ଆଜି ପବିତ୍ର ଶ୍ରୀରାମନବମୀ। ରାମମୟ ସାରା ଦେଶ, ଉତ୍ସବ ମୁଖର ଗାଁରୁ ସହର। ଅଯୋଧ୍ୟାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ। ଅବଧପୁରୀରୁ ନେଇ ଭୁବନେଶ୍ୱର ରାମ ମନ୍ଦିର ସବୁଠି ରାମଲାଲାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। ଐତିହାସିକ ଶ୍ରୀରାମନବମୀ ମହୋତ୍ସବ ପାଇଁ ଭଦ୍ରକରେ ବିଶାଳ ଆୟୋଜନ। ଜିଲ୍ଲା ମୁଖ୍ୟାଳୟରୁ ନେଇ ଗ୍ରାମାଞ୍ଚଳ ସବୁଠି ଛାଇଯାଇଛି ଗେରୁଆ ରଙ୍ଗ। ସବୁଠି ଉଡ଼ୁଛି ଶ୍ରୀରାମ ଓ ବୀର ହନୁମାନଙ୍କ ପତାକା। କଳସ ସ୍ଥାପନା, ମୂର୍ତ୍ତି ପ୍ରତିଷ୍ଠା ପରେ ଗାନ୍ଧୀ ପଡ଼ିଆରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ଆଜି ଜିଲ୍ଲାର ବିଭିନ୍ନ ସ୍ଥାନରୁ ଶୋଭାଯାତ୍ରାରେ ଆସିବେ ଶତାଧିକ ରାମରଥ। ରାମନବମୀରେ ତାମିଲନାଡୁ ଯିବେ ପ୍ରଧାନମନ୍ତ୍ରୀ। ଦକ୍ଷିଣ ଭାରତକୁ ଦେବେ ବଡ଼ ଉପହାର। ରାମେଶ୍ୱରମ ପାମ୍ବନ ମଧ୍ୟରେ ରେଳ ସେତୁର ଉଦ୍ଘାଟନ କରିବା ସହିତ କରିବେ 8300 କୋଟି ଟଙ୍କାରୁ ଅଧିକ ମୂଲ୍ୟର ପ୍ରକଳ୍ପର ଶିଳାନ୍ୟାସ। ଆସନ୍ତା 11ରୁ ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। 3.5 କୋଟିରୁ ଅଧିକ ଲୋକ ହେବେ ଉପକୃତ। ବୟୋବନ୍ଦନା କାର୍ଡ ପାଇବେ 70 ବର୍ଷରୁ ଅଧିକ ସମସ୍ତ ବରିଷ୍ଠ ନାଗରିକ। ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଆୟୁଷ୍ମାନ ଲାଗୁ ପାଇଁ ନଡ୍ଡାଙ୍କ ଆହ୍ୱାନକୁ ପୂର୍ବରୁ ନବୀନ କରିଥିଲେ ପ୍ରତ୍ୟାଘାତ। ମୋଦିଙ୍କୁ ଶ୍ରେୟ ଯିବା ଡରରେ ରାଜ୍ୟବାସୀଙ୍କୁ କରିଥିଲେ ବଞ୍ଚିତ। ୱାକଫ୍ ଇଫେକ୍ଟକୁ ନେଇ ବିଜେଡି ଭିତରେ ଖଣ୍ଡଯୁଦ୍ଧ। ସସ୍ମିତଙ୍କ ବିରୋଧରେ ଏକାଠି ହେଲେ ବିଜେଡିର ବରିଷ୍ଠ ନେତା। ଷଡ଼ଯନ୍ତ୍ରର ଗନ୍ଧ ବାରିଲେ ପ୍ରତାପ ଜେନା। ଡିଲ୍ ହୋଇଥିବା କହି ପାଣ୍ଡିଆନଙ୍କ ଆଡ଼କୁ ଇଙ୍ଗିତ କଲେ ଦେବାଶିଷ। ବିବେକ ଅନୁସାରେ ଭୋଟ ନେଇ ସସ୍ମିତଙ୍କ ଏକ୍ସ ପୋଷ୍ଟ ପରେ କାହିଁକି ଚୁପ୍ ଥିଲା ବିଜେଡି? ମୁଖିଆଙ୍କ ନୀରବତା ସୃଷ୍ଟି କଲା ଅସମାହିତ ପ୍ରଶ୍ନ। ପଞ୍ଜାବକୁ 50 ରନ୍ରେ ହରାଇଲା ରାଜସ୍ଥାନ ରୟାଲ୍ସ। ରାଜସ୍ଥାନ ଦେଇଥିଲା 206 ରନ୍ର ଟାର୍ଗେଟ୍। ଜବାବରେ ପଞ୍ଜାବ 20 ଓଭରରେ 9 ୱିକେଟ୍ ହରାଇ ସଂଗ୍ରହ କରିଥିଲା 155 ରନ୍। ସେପଟେ ଆଜି ମୁହାଁମୁହିଁ ହେବେ ସନରାଇଜର୍ସ ହାଇଦ୍ରାବାଦ ବନାମ ଗୁଜରାଟ ଟାଇଟନ୍ସ। ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କୁ ମିଳିଲା ଆଉ ଏକ ଅନ୍ତର୍ଜାତୀୟ ସମ୍ମାନ। ବାଲୁକା କଳା ପ୍ରତି ତାଙ୍କର ଅବଦାନ ପାଇଁ ବ୍ରିଟେନ ପକ୍ଷରୁ ପ୍ରଦାନ କରାଗଲା ପ୍ରଥମ British Sandmaster Award the Fred Darrington. ବ୍ରିଟେନର ୱେମାଉଥରେ ବିଶ୍ୱଶାନ୍ତି ବାର୍ତ୍ତା ଦେଇ ସୁଦର୍ଶନ ନିର୍ମାଣ କଲେ 10 ଫୁଟ ଉଚ୍ଚର ଗଣେଶ ମୂର୍ତ୍ତି। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।